ମୋ ନାଁ ସନ୍ଦୀପ କୁମାର ଜେନା, ମୁଁ ବନ୍ତ ବ୍ଲକ ଯୁବ କଂଗ୍ରେସ ସଭାପତି ଅଛି। ଆଜି ଆମର ଏଠି ଗୋଟେ କ୍ୟାଣ୍ଡେଲ ମାର୍ଚ ଗଠନ ମାନେ କ୍ୟାଣ୍ଡେଲ ମାର୍ଚ କରାହେଇଥିଲା, ଯାହାକି ଆଜିକୁ 3 ଦିନ ତଳେ ସୌମ୍ୟାଶ୍ରୀ ବିଶି ନାମକ ଜଣେ ଛାତ୍ରୀ, ଯିଏକି FM କଲେଜରେ ପଢ଼ୁଥିଲେ, ସିଏ ନିଜକୁ ନିଆଁ ଜାଳି ଆତ୍ମହତ୍ୟା କରିଥିଲେ। ତାହାର କାରଣ ଯେ ଗଭର୍ଣ୍ଣମେଣ୍ଟ ମାନେ ସରକାର ଅବହେଳା, ତା କୌଣସି କଥା ସରକାର ଶୁଣିନଥିଲା। ଏ ସରକାର କେବଳ ବଳାତ୍କାରୀ ଆଉ ଯେଉଁମାନେ ନାରୀଙ୍କ ଉପରେ ଅତ୍ୟାଚାର କରୁଛି ତାଙ୍କୁ ସହାୟତା ପ୍ରଦାନ କରୁଛି ଆଉ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ଏଟାକୁ ଆମେ ଯଦି ବଳାତ୍କାରୀ ସରକାର କୁହାଯିବ, ଏଟା କିଛି ଅତ୍ୟୁକ୍ତି ହେବନି। ଏମାନେ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା, ମହିଳାଙ୍କୁ ସମ୍ମାନ, କାହିଁ ସେ ମହିଳାଙ୍କୁ ସମ୍ମାନ କହିପାରିବେ ଏ ସରକାର? କୌଣସି ଆଜି ଆପଣ ନେଇଯାଆନ୍ତୁ ସାଲେପୁର, ଆପଣ ନିଅନ୍ତୁ ସମ୍ବଲପୁର, ଗୋପାଳପୁର, ଯେଉଁଠି ଯିବେ ଆଜି ନାରୀ ଅତ୍ୟାଚାର ହେଉଛି। ସବୁ କ୍ଷେତ୍ରରେ ନାରୀ ଅତ୍ୟାଚାର କରୁଛି। ଏଥିପାଇଁ ଦାୟୀ କିଏ? ଏଇ ସରକାର କୌଣସି ପଦକ୍ଷେପ ନେଉନି। ଆମେ ଚାହୁଁଛୁ ନାରୀଙ୍କୁ ସୁରକ୍ଷା। ଆଉ ସରକାର ପାଖରେ ଆମେ ଏତିକି ବିନୀତ ଅନୁରୋଧ କରୁଛି, ଯଦି କାଲି ଆପଣଙ୍କ ମା ଭଉଣୀ ଏଇ ପରିସ୍ଥିତିରେ ପଡ଼ନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ କଥା କହିବେ ଯେ ଆମେ ପ୍ରଶାସନକୁ କହିଥିଲୁ? ଆପଣ ବା ପ୍ରଶାସନ, ଆପଣ ସରକାର ଚଲାଉଛନ୍ତି, ଆପଣଙ୍କ ହାତରେ ପ୍ରଶାସନ ଅଛି। ଆପଣ ଯଦି କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ କିଏ ନିଷ୍ପତ୍ତି ନେବ?
ମୁଁ ନିରଞ୍ଜନ ମଲ୍ଲିକ, ବନ୍ତ ବ୍ଲକ କଂଗ୍ରେସ କମିଟିର ଉପସଭାପତି। ଆଜି ବନ୍ତ ବ୍ଲକ ଯୁବ କଂଗ୍ରେସ କମିଟିର ଆନୁକୂଲ୍ୟରେ ବା ଡାକରାରେ ସୌମ୍ୟାଶ୍ରୀ, ଯିଏକି FM କଲେଜର ଛାତ୍ରୀ, ନିରୀହ ଛାତ୍ରୀ ଜଣେ ମୃତ୍ୟୁବରଣ କରିଛନ୍ତି। ସରକାର ତାକୁ ସୁରକ୍ଷା ଦେବାରେ ଫେଲ୍ ହେଇଛି।
ମୋ ନାଁ ହରିହର ମଣ୍ଡଳ, ମୁଁ ରାଜ୍ୟ ଦଳିତ ସେଲ୍ର ସାଧାରଣ ସମ୍ପାଦକ।
କ'ଣ କହିବେ, ଗୋଟେ ମଶାଲ ଶୋଭାଯାତ୍ରା ବାହାରିଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା?
ବାଲେଶ୍ୱର FM କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି 3 ଦିନ ତଳେ ଯେଉଁ ମୃତ୍ୟୁବରଣ କଲା, ତାପରେ ଆମ ବନ୍ତ କଂଗ୍ରେସ ତରଫରୁ ଏକ ମଶାଲ ଶୋଭାଯାତ୍ରା ବାହାରିଛି, ଯାହାପାଇଁକି ଆମେ ତାର ଅମରଆତ୍ମାର ସଦଗତି ନିମନ୍ତେ କିପରି ସେ ଭଉଣୀର ଅମର ଆତ୍ମାର ସଦଗତି ହେଉ, ସେଥିପାଇଁ ଆମେ କାମନା କରୁଛୁ। ତା ସହିତ ଆମେ ଏ ବହୁରୂପୀ ବିଜେପି ସରକାରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସେଠୀ ଓ ଆମ ଯେଉଁ ରହିଲେ ଅନ୍ୟାନ୍ୟ କର୍ମୀମାନେ, ଯେଉଁମାନେ ତାକୁ ସହଯୋଗ କରିଛନ୍ତି, ସେମାନଙ୍କୁ ତୁରନ୍ତ ଇସ୍ତଫା ପ୍ରଦାନ ଆମର ଦାବି।
ଶାହ ସିଦ୍ଦିକ, ଯୁବ କଂଗ୍ରେସ ସଭାପତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆଜି ଆମେ ଯୁବ ଛାତ୍ର କଂଗ୍ରେସ ତରଫରୁ ଏକ ମଶାଲ ଶୋଭାଯାତ୍ରା ବାହାର କରିଥିଲୁ ଆମର ଭଉଣୀ ସୋମେଶ୍ୱର ବିଶିକୁ ନ୍ୟାୟ ପାଇଁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ନାଟ୍ୟକାର ହିସାବରେ ଯେଉଁ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସୌମ୍ୟଶ୍ରୀ ମିଶ୍ର ଭଉଣୀ କିଛି ଦିନ ତଳୁ ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ। ଶିକ୍ଷାମନ୍ତ୍ରୀ ହୁଅନ୍ତୁ, SP ହୁଅନ୍ତୁ, DSP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ। କଲା ପରେ ସେ କିଛି ନ୍ୟାୟ ପାଇପାରିଲେ ନାହିଁ, ବାଧ୍ୟ ହୋଇକି ସେ ଆତ୍ମହତ୍ୟା କଲେ। ଦେଖନ୍ତୁ, ଯେତେବେଳେ ଏମ୍ସ ମେଡ଼ିକାଲରେ ସୌମ୍ୟଶ୍ରୀ ମିଶ୍ରଙ୍କୁ ଆଡ଼ମିଟ୍ କରାହେଇଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟିର ଛାତ୍ର ୱିଙ୍ଗ ABVPର କିଛି କର୍ମକର୍ତ୍ତାମାନେ ସେ କେବିନ୍ ସମ୍ମୁଖରେ ଠିଆ ହେଇକି ଯେଉଁମାନେ ସୌମ୍ୟଶ୍ରୀ ଭଉଣୀକୁ ଭେଟିବାକୁ ଯାଉଥିଲେ ତାଙ୍କୁ ବିରୋଧ କରୁଥିଲେ, ଅଟକାଉଥିଲେ। କ'ଣ ପାଇଁ ସେ ଅଟକାଉଥିଲେ ଆମେ ଜାଣିନୁ। ଏବଂ ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଲେ ସୌମ୍ୟଶ୍ରୀ ମିଶ୍ର ବିଶି, ସେ ABVPର ଜଣେ କର୍ମକର୍ତ୍ତା। ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର କର୍ମକର୍ତ୍ତାକୁ ନ୍ୟାୟ ଦେଇପାରୁନାହିଁ, ସେ ସର୍ବସାଧାରଣ କ'ଣ ନ୍ୟାୟ ଦେବ ବୋଲି ଆମେ ଆଶା କରିବୁ?
ମୁଁ ସୁଧାଂଶୁ ଶେଖର ନାୟକ, ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ। ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ଆଜି ବର୍ଷିଛି। ସମସ୍ତଙ୍କ ପାଖରେ ଗୋଟିଏ କଥା, ଆମ ମାଟିର ଝିଅ, ଆମ ବାଲେଶ୍ୱରର ଝିଅ ସୋମେଶ୍ୱର ବିଶିକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଏହା ଏକ କାଳ୍ପନିକ ହତ୍ୟା। ତେଣୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ବନ୍ତ ବ୍ଲକ ଯୁବ କଂଗ୍ରେସ ତରଫରୁ ଆଜି ଯୋଉ ବନ୍ତ ବଜାରରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ଆମେ ଏଇଥିପାଇଁ କହୁଛୁ, ଯୋଉ 24 ବର୍ଷ ଶାସନ ବିଜେଡି ଶାସନ ଥିଲା, ତାହାର ଯୋଉ ସେମାନଙ୍କ ଭିତରେ ଯୋଉ ଗଣ ବଳାତ୍କାର କରାଯାଇଥିଲା, କୁନ୍ଦୁଲି କଥା କୁହନ୍ତୁ, ପରୀ କଥା କୁହନ୍ତୁ, ତେଣୁ ତାଙ୍କର ଡିଣ୍ଡିମ ପିଟି ପିଟି ଇଏ ବିଜେପି ସରକାର ଆଜି ଶାସନ ଗାଦିକି ଆସିଥିଲା। ତେଣୁ ଏକ ବର୍ଷ ଭିତରେ ସେ 24 ବର୍ଷର ଶାସନକୁ ପାର କରିଯାଇଛି।
ମଙ୍ଗରାଜ ରାଉଳ, ଘର ଚଣ୍ଡୀପୁର। ଯେଉଁ ବାଲେଶ୍ୱର ଆମର ଯେଉଁ ଭଉଣୀ ଅଛନ୍ତି, ଯେଉଁ ମୃତ୍ୟୁବରଣ କରିଥିଲେ। ଆଉ ଗୋଟେ କଥା, ଯେଉଁ ଆସିଛି ବିଜେପି ସରକାର, ଯେ ବିଜେପି ସରକାର ଆସିକି ଯେଉଁ କେଇ ଦିନ ବର୍ଷର ସରକାର ହେଇଛି, ଯେ ବିଜେପି ସରକାର ଯେଉଁ କରିଛି, ଯେଉଁ ଟାଇପ୍ର ପ୍ଲାନ୍ ପ୍ରୋଗ୍ରାମର ତା ମର୍ଡର କରିଛନ୍ତି, ଯେଉଁଟାକି ତାଙ୍କର ହେଉଛି ମୋହନ ମାଝୀ ଦାୟୀ।